ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ରାମାୟଣ ସୁରେଖା। ଏହା କଙ୍କ ରାମାୟଣ ଉପରେ ଆଧାରିତ। ପ୍ରସ୍ତୁତ କରିଛନ୍ତି ଗାୟିକା ଭାରତୀ ବେହେରା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁଧା ପେଣ୍ଡୁଳାରେ
ଗିର ଗିର ଗିର।
କଣ ହଉଛି କଣ?
କାହିଁକିନା ମୁଁ ନୂଆ ରଥ ପାଖରେ ଅଛି।
ବସେଇ ଦଉନ ସେଠି ବାନ୍ଧି ପକା ନହେଲେ।
ମୋ ରଥ ପାଖରେ ଅଛି, ମୋର କଣ ଦୋଷ ଅଛି?
ସରସ୍ୱତୀ, ତୁମକୁ ଲାଗିଲା ଦାୟିତ୍ୱ।
ଆଜ୍ଞା।
ହଁ, ମୁଁ ରଥ ପାଖରେ ଅଛି। ଓ, ଏଇ ରଥ। ମୁଁ ରଥ ଉପରେ କହୁଛି।
ମନକୁ ଯାଉନି। ଗୋପ ଭାଇ, ଏମିତି ନୁହଁ।
ବସିଲା ରଥ। ନା, ରଥ ଉପରେ ବସିଛି ସାରଥି।
ଇଏ ସୁଧା ପେଣ୍ଡୁଳାରେ ବାଳା
ରାଗ ଚୁପ।
ପିନ୍ଧିଥିଲା
ଆଚ୍ଛା,
ସେ ଅବଳା। ବାସନ୍ତୀ କୁସୁମ ବୋଳା ଝିନ ବସନ ଭୋଲାରେ ଭୋଲା ଝିନ ବସନ ଲଗ୍ନ ଥିଲା ରଜ ଚାରୁଧୁରୁ ନାସା ସଜ ଇନ୍ଦୁ ଥିଲା ସତ ଚମ୍ପା ଚମ୍ପା ବରନ ଭୋଲାରେ ଭୋଲା ଚମ୍ପା ବରନ ବକ୍ଷେ ରାଜୁଥିଲା ରତନ, ବକ୍ଷେ ରାଜୁଥିଲା ରତନ କିରଣ ଖର।
ବୁଢୀ ଷ୍ଟାଇଲ ଦେଖ।
ଏ ବୁଢୀ।
କାହାକୁ?
ବୁଢୀ ଷ୍ଟାଇଲ।
ସବାଖିଆ କହୁଛି ବୁଢୀ ଷ୍ଟାଇଲ ଦେଖେ।
କିଏ ବୁଢୀ?
ତୁମ କନା।
ଠିଆ ହୁଅ, କାନ ଧର, ଧର କାନ, ଧର କାନ।
କଚା କୁଚା। ଏ।
ପୁଣି ମୋ ପାଖକୁ ଆସୁଛ,
ଆପଣ ରଖିଲେ କାନରେ।
ଆଖିର ଦୋଷ ହେଲାଣି।
କଣ ମୋର କଣ ଭୁଲ ହେଲା?
ମୁଁ କଣ ଦେଖାଯାଉଛି?
ମତେ ପଚାର, ମୁଁ କହିଦେବି ସବୁ କଥା।
ପଚାରୁଛି।
ହଁ।
କଣ କହିଲ?
ବୁଢୀ।
ବୁଢୀ?
ଆପଣ ମତେ କଣ ଡାକୁଛନ୍ତି?
ଗୋପ ଭାଇ।
ଭାଇ ତ ଭାଇ, ସାନ ଭଉଣୀ କି ଶ୍ରଦ୍ଧାରେ ବୁଢୀ କହେନି?
ଓ,
ମୁଁ ସେଇପାଇଁ କହିଲି ବୁଢୀ ଷ୍ଟାଇଲ ଦେଖ।
ଆଉ ସତରେ ତମେ ବୁଢୀ?
ମାଲ କଥାରେ କହନ୍ତି ପାଳିଆ ଆଳିଆ।
କଣଟା କଣ କହିଲେ ଆପଣ?
ନାଇଁ ବାପା,
ପାଳି ଧରି ଧରି ଆମେ ପାଳିଆ, ଆପଣ ଭାଇ।
ପାଳିଆ ପାଳ ଗଦା,
କଣଟା?
ପାଳିଆ ପାଳ ଗଦା।
ବା ଛଣ ଆମେ।
ତାଙ୍କ ଗାଈ
ମନ ହେଲେ ପାଳି ଧରିବା, ନଚେତ ମନକୁ ଯାହା ଆସିବ ବାପା।
କାଳିଆ ବାବୁ।
ନା କଣ ମା ଭୁଲ? ପାଳିଆ ଆଳିଆ ତାଙ୍କର ସଦା ସର୍ବଦା କାମ ଆଳିଆ କରିବା କଥା, ଆଳିଆ କରିବା।
ମା, ଏଇ କଥା ତମେ କାହାଣୁଟା ବାହାଣୁଟା ପାଳିଆ ବାବୁ ଆମେ।
ହଁ, ବାବୁ।
ଆଉ
ଚା ଆସିବ।
ସାରଥି ମାଲ, ହେ ରାଜା କୀର୍ତ୍ତିଚନ୍ଦ୍ର ଶ୍ରଦ୍ଧାର ସହିତ, ଆନନ୍ଦର ସହିତ, ଖୁସିର ସହିତ ମୃଗ ଶିକାର କରିବା ପାଇଁ
ମଣିମା। ବଇଛି ମୁଁ।
ହଁ।
ନିବିଡ଼ ବନପଥରେ ଉପସ୍ଥିତ।
ଭଲ ଭଲ ଭଲ।
ବେଶ ବେଶ।
କିନ୍ତୁ ସେଦିନ ହଠାତ ରାଜା କଣ ଦେଖିଲେ?
କଣ ଦେଖିଲେ ଆଜ୍ଞା?
ଇଏ ପବିତ୍ର ସରଯୂ ନଦୀ କୂଳ ରାଜାଙ୍କର ଦୃଷ୍ଟିପାତ।
କଣ ଦେଖିଲେ?
ହଁ।
ହଠାତ ଦେଖିବାକୁ ପାଇଲେ।
ହଁ ହଁ।
କଣ ଦେଖିଲେ ବାପା?
କଣ ଦେଖିଲେ?
ସୁନ୍ଦର ତରୁଣୀଟିଏ ହସ୍ତରେ ଗୋଟେ ମଲା ମଣିଷର କପାଳ ପାତ୍ର।
ବାବା ବାବା।
କଣଟା କଣଟା?
ଏ ମଲା ମଣିଷର ମାଲ ମସ୍ତକର ଖପରି ଖଣ୍ଡିକ ଧରି ପବିତ୍ର ସରଯୂ ନଦୀ କୂଳରେ ଝିଅଟି ଉପସ୍ଥିତ।
ଧରି ଧରି। ହଁ।
ସୁନ୍ଦର ଶରୀର, ସୁନ୍ଦର ଚେହେରା। ରାଜା କୀର୍ତ୍ତିଚନ୍ଦ୍ର ଚିନ୍ତା କରୁଛନ୍ତି ମନ ମଧ୍ୟରେ, ଅନେକ ରାଜ୍ୟ ଭ୍ରମଣ କରିଛି, ଅନେକ ରୂପସୀମାନଙ୍କୁ ଦେଖିଛି,
ହଁ। ହଁ।
ଦେଖିଛି।
କିନ୍ତୁ ଜୀବନରେ ଏପରିକା ରୂପସୀ ମୁଁ ଦିନକ ପାଇଁ ଦେଖିନଥିଲି।
ନା ନା ନା।
ସାରଥୀ, ସାରଥୀ,
ମଣିମା। ମଣିମା।
ଆହା, ଆଜି ମୋ ନେତ୍ର କଣ ଦେଖିଲା?
କଣ ହେଲା? କଣ ଦେଖିଲେ ଆପଣ?
ବାପା, ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ମଣିମା।
ହଁ ହଁ ହଁ,
ଭାଇ, ରାଗ ହେଉଛି ଝାମ୍ପ ଆଡ୍ଡା ଠତାଳି ନାଇଁ।
ଆସୁ ଆସୁ।
ସେଦିନ ରାଜା କୀର୍ତ୍ତିଚନ୍ଦ୍ର ସମ୍ପୂର୍ଣ୍ଣ ଭୁଲିଗଲେ ଶିକାର କରିବା କଥା। ମୋ ମା,
ଆଚ୍ଛା ଆଚ୍ଛା ଆଚ୍ଛା, ଯା ଶୋଇବ ଯା।
ଏ ମା,
ଆଉ 10 ମିନିଟ୍।
ମା କୁଆଡେ ଯାଉଛ?
ତମେ ଗଲେ ଆମେ ଶୀଘ୍ର ପଳେଇବୁ।
ସୁନ୍ଦର କଥାଟିଏ। କେତେ ସମୟ? ହଁ,
ହଁ, ତମ ସେ ସପ ରଖିଦେଇ ଯା ମାଉସୀ।
ଆଜ ଦେଖିଲି ରେ ଇଏ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ଏ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ପାଇଥାନ୍ତି ଦେବା ଚନ୍ଦ୍ରବଦନୀକୁ, ପାଇଥାନ୍ତି କରିଥାନ୍ତି ଗଳା ମାଳା, ଆଜ ଦେଖିଲି ରେ ନବୀନ। ରାଜା କୀର୍ତ୍ତିଚନ୍ଦ୍ର କହୁଛନ୍ତି ସାରଥିରେ,
ମଣିମାରେ
ଆହା, କାହାରେ ବାଳା, କାହାରେ ରୂପସୀ, କାହାରେ କନ୍ୟା?
ସ୍କେଲ
ଇଏ ରୂପସୀକୁ ଦେଖିଲା ଠାରୁ ମୋ ମନ ଯା ହୁଏ।
ମୋ ମନ ସେଇଆ ହୁଏ।
ଆଉ କେତେ ମାଡ଼ ଖାଇବା ପରେ ତୁ ଠିକ ହବୁ?
ମାଡ଼ ମୋ ଦେହରେ ଚରି ଯାଇଛି, ମୋର କିଛି ହବ ନା।
ସାରଥି,
ମଣିମା,
ସହଜ ତ ସରସ୍ୱତୀକୁ ମୋତେ ଥଣ୍ଡା ଜର, ତଣ୍ଟି ତ ଯାହା ଅବସ୍ଥା ମୋର।
ତମକୁ ଜର, ତାକୁ ଜର, ସିଏ ଭାଇକି ଜର। ଜର ଆମକୁ ହବ ନା। ତମେ ସବୁ ମିଛ କହୁଛ, ତମକୁ ଜର ହବ।
ତମ ସହିତ ମୁଁ ଏତେ କଥା ହୋଇପାରିବିନି।
ନା, ତମେ ସିଆଡ଼େ କୁହ, ମତେ କୁହ ନା।
ସାରଥି, ଏପରି ରୂପସୀମାନଙ୍କୁ ପାଇବା ପାଇଁ ହେଲେ ମାଲୋ ଭଞ୍ଜ କବିଙ୍କ ଭାଷା, ଭଞ୍ଜ ବାପା ଆଉ ପଦେ କହିଲେ,
ଆଜ୍ଞା।
କଣ କହିଲି?
ସାରଥି
ମଣିମା,
ଏତେ ପାଟି କାହିଁ?
ଆଉ ଆପଣ ଯେତେ ଡାକୁ ମୁଁ ସେତେ ନ
ଇଏ କୋଟି କୋଟି ଶିବ ସେବା କରିଥିବ ଯେ ଥିବ ଗଙ୍ଗାରେ ଧାଇ, କୋଟି କୋଟି ଶିବ ବୋଲେ ଉପେନ୍ଦ୍ର କବି କୁଳଚନ୍ଦ୍ର, ବୋଲେ ଉପେନ୍ଦ୍ର ତା ସାଙ୍ଗ ଲଭିବ ସେହି। ଆଜ ଦେଖିଲି ରେ ନବୀନ ପାଇଥାନ୍ତି ଦେବା ଚନ୍ଦ୍ରବଦନୀକୁ, ପାଇଥାନ୍ତି ଚନ୍ଦ୍ରବଦନୀ କରିଥାନ୍ତି ଗଳା, ଆଜ ଦେଖି। ସାରଥି,
ଆଜ୍ଞା।
ଆସ, ଆଉ ଡେରି ନ କରି ଇଏ ରୂପସୀ ନିକଟକୁ ଯିବା।
ଆଜ୍ଞା।
ଚାଲ ରୂପସୀ।
ଆରେ ସାରଥି, ମୁଁ ପଚାରିବି ନା ତୁମେ ପଚାରିବ?
ମଣିମା, ଆପଣ ମୁରବୀ ଲୋକ ଗଲେ ସେ ପିଲା ଡରିବନି।
ହଁ,
ତମେ ଯିବ, ଠିକ କଥା।
ଆପଣ ଜ୍ଞାନ।
ତମେ ଛୁଆଟା।
ଏ କଥା ପଦେ ମୁଁ ମନକୁ ପାଇଲା।
ହଁ ହଁ।
ପଚାର ପଚାର।
ସୁନ୍ଦରୀ, ସୁନ୍ଦରୀ।
ବଡ ପାଟେ ଡାକିଲା ପିଲାଟା ଡରୁଛି କି? ଛୋଟ ପାଟେ ଡାକିବା।
ଡାକ।
ସୁନ୍ଦରୀ,
ଏ ଛୋଟ ପାଟି।
ସୁନ୍ଦରୀ, ଏ ଝିଅ, ତା କଣ ଶୁଭା ଯାଉନି ନା?
ଶୁଭା।
ସାରଥି, ରଥ ପାଖକୁ ତମ ଦ୍ୱାରା ନୁହଁ, ଆଉ ତମ ଦ୍ୱାରା ନୁହଁ, ମୁଁ ପଚାରିବି।
ଆଜ୍ଞା। ମୁଁ ଚେଷ୍ଟା କରୁଛି।
ଯାଅ।
ଆଉ ଆପଣ ପଚାରୁ ନା ପଚାରନ୍ତୁ।
କିଏ ତୁମେ ଅବଳା? ତୁମ ପରିଚୟ ମତେ ଦେଇପାରିବ? ନାମ, ରାଜ୍ୟ, ପିତାମାତାଙ୍କର ନାମ? ମୁଁ ହେଉଛି ଅବନ୍ତୀ କଟକର ନରେଶ, ନାମ ମୋର କୀର୍ତ୍ତିଚନ୍ଦ୍ର। କଥା କୁହ।
ଦେହ ତ ଭଲ ନାହିଁ। ସାରଥି, ଗୋଟେ କଥା କରିବା।
ମଣିମା, କଣ କହିବା କହୁନା?
ଅପରିଚିତ ଅବଳା ପ୍ରଥମ କରି ଦେଖା ନାଇଁ, ଇଏ ଅପରିଚିତ ଅବଳା ମାନଙ୍କୁ ଏମିତି କଣ କଥା କୁହାଯାଏ?
ହଁ ବା, ହଁ, ପ୍ରଥମ ଦେଖାରେ ସେଟା କହୁଥିଲେ।
ସାରଥି, ଅପରିଚିତ ଅବଳାକୁ ପଦେ ମୁଁ ଡାକିବି ଚାଟୁକ୍ତି ମର୍ମରେ।
ମଣିମା, ଚାଟି ପକାନ୍ତୁ ସାର୍, ଚାଟି ପକାନ୍ତୁ।
ମାନେ
ଆପଣ ତାଙ୍କୁ ପ୍ରଥମ ଦେଖିଲେ ତାକୁ ଚାଟି ପକାଅ।
ସାରଥି, ଏଡେ ମୂର୍ଖ!
କଣ ସାର୍? ମୂର୍ଖ କଣ?
ଆରେ ଚାଟିବା କଥା ନୁହଁ, ଆରେ ଚାଟୁକ୍ତି ଚାଟୁକ୍ତି।
ଆପଣ କହିଲେ ମୁଁ ଚାଟୁକ୍ତି କଣ?
ଇଏ ରୂପସୀକୁ ପଦେ ମୁଁ ଚାଟୁକ୍ତି ମର୍ମରେ ଡାକିବି।
ଆଉ ସେ କଥା କହୁନ, ଯାହା ଚାଟି ପକେଇବା କଥା କହିଲେ ମୁଁ କେମିତି ଚାଟି ପକାଅ?
ମଉସା, ପୁରୀ ଜିଲ୍ଲାର ହେଉଛି ଚୌପଦୀ ପ୍ରସିଦ୍ଧ। ପୁରୀ ଜିଲ୍ଲାର କବି ନଟବର ଧଳ।
ହଁ, କଣ କହିଲେ ଆଜ୍ଞା?
ରେ ମୀନ ନୟନା ଝିନା ଇଏ ବସନା ଗୋରି,
ହସିଲାନି ଟିକେ ଆଉ। ଯା ଯା।
ରେ ମୀନ ନୟନା ଝିନା ଇଏ ବସନା ଗୋରି, ଇଏ ପରାଣ ଯିବ କିବା
ସୋଇ ସୋଇ ସୋଇ। ଯା ଯା।
ତୋତେ ସୁମରି, ଇଏ ପରାଣ ଯିବ କିବା ତୋତେ ସୁମରି, ରେ ମୀନ ନୟନା ଝିନ ବସନା ଗୋରି, ରେ ମୀନ ନୟନା ଝିନ, ରେ ମୀନ ନୟନୀ,
ମୁଁ ମୀନ ନୟନୀ ନୁହଁ,
ରେ ଗଜ ଗମନୀ, ରେ ଚନ୍ଦ୍ର ବଦନୀ, ଆଉ ତୁମେ କେଉଁ ବଦନୀ?
ମୁଁ ଗଜ ଗମନୀ ନୁହଁ, ମୁଁ ଚନ୍ଦ୍ରବଦନୀ ନୁହଁ, ମୁଁ ଘୋଡ଼ା ଗମନୀ।
ତମେ ସୁନ୍ଦରୀ ନା ନେଙ୍ଗଡ଼ା? ଏଇଟା କିଏ?
ଆସ ରୂପସୀ, ଭୟ ନ କରି ଉଠି ଆସ।
ଜମା ବିଲୁକୁଲ ବିଲୁକୁଲ ଜମାରୁ।
ଥରକ ପାଇଁ ମୋ ଅଙ୍ଗ ପବିତ୍ର କର, ହସି ପଦେ କଥା କୁହ। ସାରଥି, ଆରେ ଏ ରୂପସୀ ମୋ କଥାକୁ କାନରେ ନ ଦେଇ ଆରେ ସରଜୁ ନଦୀ କୂଳେ କୂଳେ ଆଗକୁ ଆଗକୁ ଚାଲିଛି।
ଆଜ୍ଞା, ଆମେ ଧାଇଁବା ତା ପଛରେ, ଗୋଡ଼ିବା ତାକୁ, ଜବରଦସ୍ତ ଆଣିବା, କଳେ ବଳେ କୌଶଳେ, ନହେଲେ ତା ଗୋଡ଼ ତଳେ ଆଉ ମଣିମା
ସାରଥି, ମୁଁ ହେଉଛି ଅବନ୍ତୀ କଟକର ନରେଶ।
ଆଜ୍ଞା, ଆପଣ
ଗୋଟେ ନାରୀ ପାଇଁ ତା ପାଦ ତଳେ ମୁଁ ପଡ଼ିବି?
ନା, ସିଏ ଆପଣ ପାଦରେ ପଡ଼ିବା କଥା। ଆଉ ସିଏ ଯେତେବେଳେ ନ ମାନୁଛି, ଆମକୁ ଲାଇକ୍ ନ କରୁଛି, ଆପଣ ମିସ୍ କଲ୍ ମାରୁଛନ୍ତି।
ସାତ କଥାରେ ସତୀମାନେ ଭୁଲନ୍ତି।
ହଁ ହଁ ହଁ,
ହଁ, ଆଉ ପଦେ କଣ ଧଳପ କହିଲି? ଇଏ ସଜକଞ୍ଜ ବଦନା ଗଜରାଜ ଗମନା, ସଜକଞ୍ଜ ବଦନା ଗଜରାଜ ଗମନା, ସଜକଞ୍ଜ ବଦନା ଗଜରାଜ ଗମନା, ସଜକଞ୍ଜ କିଣା ଜନରେ ଉଣା କର ନାହିଁ କରୁଣା, କିଣା ଜନରେ ଉଣା ମରିବି କିବା ମୁହିଁ ତତେ ସୁମରି, ରେ ମୀନ ନୟନା ଝିନ ବସନା ଗୋରି ରେ।
ମଣିମା,
ସାରଥି,
ସେ ସୁନ୍ଦରୀ କଣ ଆପଣଙ୍କୁ ଲାଇକ୍ କରୁନାହିଁ କି?
ମାନେ
ସେ ଝିଅ ଆପଣ ଯେତେ ମିସ୍ କଲ୍ ମାରୁଛନ୍ତି, ସେ ଜମା କଲ୍ କରୁନାହିଁ, ରିସିଭ୍ କରୁ
ରିସିଭ କରିବନି ଅଲବତ।
ତା ଠିକ ନମ୍ବର ଦେଇକି ମାରୁନା। ଆଉ ଠିକ ନମ୍ବର ମାରିଲା ମାନେ ଆଉ ମତେ କହୁନା ମୁଁ ଜାଣିବା, ସାଙ୍ଗେ ସାଙ୍ଗେ ସେ ପଟିବ, ସାଙ୍ଗେ ସାଙ୍ଗେ ପଟିବ।
ତେଣୁ ମା ମାନେ ରହମ, କଣ ଜାଣିଛ? କଣ କେମିତି?
ଆପଣ ନଟବର ଧଳ ଗାଉଛନ୍ତି, ମୁଁ ପଦ ଗାଉନାହାନ୍ତି।
ହଁ, ଆରେ ସରୁ କଥାଟା ମୋର ଶେଷ ହେଇଯାଉ।
ହଉ ହଉ ହଉ।
ଇଏ ସଜ କଞ୍ଜ ବଦନା ଗଜରାଜ ଗମନା, ସଜ କଞ୍ଜ ବଦନା ଗଜରାଜ ଗମନା, କିଣା ଜନରେ ଉଣା କର ନାହିଁ କରୁଣା, ମରିବି କିବା ମୁହିଁ ତତେ ସୁମରି, ରେ ମୀନ ନୟନା ଝିନ ବସ ରେ। ରାଜା ଅନେକ କଥା କହିଲେ, ଅନେକ ଥର ଡାକିଲେ, ତଥାପି ମା ରାଜାଙ୍କର କୌଣସି କଥାର ଉତ୍ତର ମିଳିଲା ନା।
ହଁ।
କାହିଁକି ସେ ଶୁଣୁନାହିଁ ଆପଣଙ୍କ କଥା ଜାଣିଛନ୍ତି?
କାହିଁକି?
ଆପଣ ତ ଯେଇ ସିଏ ତ ସେଇ,
ମାନେ
ଆପଣ ତ ଯେଇ ସିଏ ତ ସେଇ। ସିଏ ଚିନ୍ତା କରୁଛି ରାଜା ଭଳିଆ ରାଜା ଗୋଟେ ପୁରୁଷ ପିଲା ହେଇଥାନ୍ତା, ସେ ତାକୁ ଲାଇକ୍ କରିଥାନ୍ତା।
କେମିତି?
ଆପଣ ତ ଯେଇ ସିଏ ତ ସେଇ।
ସାରଥି, ବର୍ତ୍ତମାନ ମୁଁ ଅବନ୍ତୀ କଟକର ନରେଶ, ନାମ ମୋର କୀର୍ତ୍ତିଚନ୍ଦ୍ର।
ମଣିମା ହେଲେ ମଣିମା, ମୁଁ ବୁଝୁଛି, ମୁଁ ସିନା ଜାଣିଛି ଆପଣ ରାଜା, ସିଏ କଣ ବୁଝୁଛି?
ଆରହମ ଇଏ 4 ଘଣ୍ଟା ସମୟରେ ମୁଁ ବର୍ତ୍ତମାନ
ହିରୋ ହେଇପାରିବେ, ରାଜା ହେଇପାରିବେ, ଭିଲିଆନ ହେଇପାରିବେ, ଆଉ ମୁଁ ରାଣୀ ହେଇପାରିବେ, ସବୁ ମୁଁ ବୁଝୁଛି।
ସବୁ କିଛି
ଇଏ ଆପଣଙ୍କ କଥା ରାଜି ହଉନି କାହିଁକି?
ହବନି।
ଆଉ ହବ ନା, ଆଉ ତା ବୋଉ ଯିଏ ହବ
କେମିତି? ତାହେଲେ ଏମିତି କଥା ଜାଣିଛ?
ଅଛି।
କେମିତି?
ସୁନ୍ଦରୀ, ତମେ ରାଗ ନା, ଚାହୁଁନ ଚାହୁଁନ, ପାନ ନିଅ ଗୋରି, ମାନ କର ନାହିଁ, ମାନ କଲେ ଯିବି ମରିବ ଗୋରି।
ବସିଯା।
ଇଏ ପାନ ନିଅ ଗୋରି, ମାନ କର ନାହିଁ, ମାନ କଲେ ଯିବି
ମରି ଗୋ।
ଗୋରି। ତୁମେ ମାନ କଲେ ଯିବି ମରି ଗୋ ଗୋରି।
ଦେଖିଲ, ହସିଲା ପିଲାଟା। ଏଥର ହସିଲା ମାନେ ଫସିବ।
ଲାଇନ ଅଛି ନା ଆଉ ଦେଖିଲ।
ହେ ଅବଳା, ଥରକ ପାଇଁ କଥା କୁହ, ପଦେ ଚାହିଁ ମତେ ହସି ଦିଅ।
ହସିଲାନି ବା।
କଥା କହିବନି ସାରଥି?
ମଣିମା।
ଆରେ ସେ ଅବଳାକୁ ଅଟକା।
ହଁ ହଁ।
ଆରେ ତାକୁ ଡାକ।
ସୁନ୍ଦରୀ, ଏ ଝିଅ।
ହେ ରହ।
ମଣିମା।
ସାରଥିରେ ସେମିତି ନୁହଁ। ଚିଲିକା କୂଳର ହରିପୁର ଗ୍ରାମର ସ୍ୱର୍ଗତ ଗାୟକ କବି ଲୋକନାଥ କର କର ପୁଅ ପଦେ କହିଲେ, କରଙ୍କ ଭାଷା ଧନ।
ହଁ।
ରାଜା କୀର୍ତ୍ତିଚନ୍ଦ୍ର ପଦେ ଡାକିଲେ ମୋ ମା।
ହଁ।
କେମିତି, କୋଉ ଭାଷାରେ?
କେଉଁ ଭାଷାରେ?
ଇଏ ରହ ରହ ରାମାରେ, ଇଏ ରହ ରହ ରାମାରେ
ରାମାରେ।
ରହିଯା।
ଦାସ ଜଡୁଛି କର, ରହ ରହ ରାମାରେ ଦାସ ଜଡୁଛି କର, ରହ ଦାସ ଜଡୁଛି କର। ଇଏ ରତି ସୁର ସର ମାଟି ସାରା ସରେ, ଇଏ ରତି ସୁର ସର ମାଟି ସାରା ସରେ, ଇଏ ପଞ୍ଚ ସାର ଏବେ, ଇଏ ପଞ୍ଚ ସାର ଏବେ, ଇଏ ଦଳନ କର, ରହ ରହ ଦାସ ଜଡୁଛି। ଏ ରୂପସୀ, ଆରେ ରହିଯାଅ, ଆଗକୁ ଯାଉନି, ଧୀରେ।
ଜମା ସିଏ ରହୁ ନା ବା।
ଆରେ ଆଗକୁ ଯାଉନି, ଆଗରେ ନିବିଡ଼ ବନପଥ, ହିଂସ୍ର ଜନ୍ତୁମାନେ କର କରାୟତ ରହ। ଏ ରୂପସୀ, ତୁମେ ଯେତେ ବେଗରେ ଯାଉଛ ହେଲେ ତୁମର ଅବସ୍ଥା କଣ ହବ ଜାଣ?
କଣ ହବ?
ଧନ, ତେଣିକି ଯାଉନି। ଆଉ ପଦେ କର ପୁଅ କହିଲେ, ଏ ରୂପସୀ, ତୁମକୁ ଦେଖିଲା ଠାରୁ ଇଏ ସରିଯାଏ ଯୁବା ବୟସ, ମନ ଥରେ ଦିଏ ପରସ।
ସରିଯାଏ ଯୁବା ବୟସ, ମନ ଥରେ ଦିଅ ପରସ।
ସରିଯାଏ ଯୁବା ବୟସ, ମନ ଥରେ ଦିଏ ପରସ।
ସରିଯାଏ ଯୁବା ବୟସ, ମନ ଥରେ ଦିଅ ପରସ।
ଇଏ ସମ୍ପା ବରଣାକୁ ଅନୁକମ୍ପା କର, ଇଏ ସମ୍ପା ବରଣାତୁ ଅନୁକମ୍ପା କର, ଇଏ ସ୍ୱୀକାର ହେଉ, ସ୍ୱୀକାର ହେଉ, ମୁଁ ତୋର ଦାସ।
ରାମାରେ
ମୋର ସଜ୍ଜନ, ରାଜା କୀର୍ତ୍ତିଚନ୍ଦ୍ର ଅନେକ କଥା କହିବା ପରେ, ଅନେକ ଥର ଡାକିବା ପରେ ତଥାପି ରାଜାଙ୍କର କଥାର କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ।
ନା ବା, ଆଜି କାହିଁକି ସୁନ୍ଦରୀ ଭାରି ବଢିଆ ଦେଖାଯାଉଛି, କହିବୁ ଚକୁଳି ପିଠାରେ ଗୁଡ।
ଧନ, ହଁ,
ଜିନିଷ ଦେଖ, ଜିନିଷ ଦେଖ।
ଆରେ ଇଏ କି? ରାଜା କୀର୍ତ୍ତିଚନ୍ଦ୍ରଙ୍କର ନିକଟରେ ଇଏ ତରୁଣୀ ରୂପସୀଟିଏ ଉପସ୍ଥିତ ହେଲେ। ରାଜା କୀର୍ତ୍ତିଚନ୍ଦ୍ରଙ୍କର ସମସ୍ତ କଥା ଶୁଣି,
କେତେ ରାଜା ଏମିତି ନୁଙ୍ଗୁରେଇଛନ୍ତି, ଜିନିଷ ଦେଖୁଛି।
ଆରେ ଆମ ଗୋପ ଭାଇ,
ଭାଇ, ମୁଁ ସୁନ୍ଦରୀ।
ହଉ ହଉ ହଉ,
କେତେ ରାଜା ଏମିତି ମୋ ପଛରେ ଅଛନ୍ତି, ଜିନିଷ ଦେଖୁଛ।
ହଁ, ଆରେ ତମେ ତ ପଞ୍ଜାବୀ ସାର୍ଟ ପିନ୍ଧଛ ନା, ଚୁନି ପକେଇଛ?
ହଁ ହଁ, ବଡ ବଡ ଆମ ଓଡ଼ିଶାର ବଡ ବଡ ନେତା ମୋ ପଛରେ।
ଆରେ ନା, ଏସବୁ ଆଣିଛ କୋଉଠୁ?
କୋଉଠୁ ଆଣିଛି କଣ ମୋର ଥିଲା ବାହାରିଛି ଆଉ।
ହଁ ପା, ଯେମିତି ଦେଖାଯାଉଛି ପାରାଦୀପ ଶୁଖୁଆ ବାଲି ଭଳି।
ଜିନିଷ ଦେଖ,
ଓହୋ, ହଁ,
ଭଲ ଦେଖାଯାଉନି।
ଦରକାର ହବ। ଏ ଟ୍ରେନରେ ଆଇଛି, କଛି ବୁଲି ପଳେଇ ଯାଇଛି।
ଏ ଶାଢୀ ଖଣ୍ଡେ ତ ମୁଁ ଦେଇଛି କି?
ଶାଢୀ, ଇଏ ଶାଢୀ ମୋ ବୋଉର।
ବାହାରି ଯାଅ, ବାହାରି ଯାଅ। କହିଲା, ମୁଁ ସୁନ୍ଦରୀ।
ଭଲ ଦେଖା ନହେଲେ ମାଉସୀଙ୍କୁ ଭଲ ଦେଖା। ଚଞ୍ଚା ଅଚଞ୍ଚା ମତେ।
କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହି ଚ୍ୟାନେଲର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।